ଭାରତରେ ପ୍ରଥମେ ବିଜୁଳି ଜଳିଥିଲା 1879 ମସିହାରେ। ବେପାରକୁ ଗତିଶୀଳ କରାଇବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏ ଉଦ୍ୟମ ଥିଲା। କଲିକତା ପରେ 1883ରେ ବିଜୁଳି ଜଳିଥିଲା ବମ୍ବେରେ। ପରେ ଏସିଆର ପ୍ରଥମ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ 1905 ମସିହାରେ ବେଙ୍ଗାଲୁରୁରେ ଜଳିଥିଲା ଏବଂ ଭାରତରେ ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ 1897 ମସିହାରେ ଅବିଭକ୍ତ ବଙ୍ଗର ଦାର୍ଜିଲିଂରେ ସ୍ଥାପିତ ହୋଇଥିଲା। ୟା ଭିତରେ ସେ 27 ବର୍ଷ ବିତିଛି। ବିଜୁଳି ବିନା ଗୋଟାଏ ମିନିଟ୍ ବି ଜିଇଁବା ଆମ ପାଇଁ ମୁସ୍କିଲ ହେଇଯାଇଛି। କିନ୍ତୁ ଦେଶରେ ଏମିତି ବି କିଛି ଗାଁ ଅଛି ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ। କିନ୍ତୁ ଛତିଶଗଡ଼ରେ ଥିବା ଏ ଗାଁର ଲୋକେ ଭାଗ୍ୟବାନ, ଯେଉଁମାନଙ୍କର ଦୀର୍ଘ ପ୍ରତୀକ୍ଷା ପରେ ସେମାନଙ୍କ ଘରକୁ ବିଜୁଳି ନାନୀ ଆସିଛି। ସେମାନଙ୍କ ଘରେ ବିଜୁଳି ଜଳିବା ପରେ ସେମାନେ ଖୁସିରେ କାନ୍ଦି ପକାଉଛନ୍ତି। ଆସନ୍ତୁ ଦେଖିବା। ମନେ ପକାନ୍ତୁ, ଗଲା ଶତାବ୍ଦୀରେ ଯେତେବେଳେ ଆପଣଙ୍କ ଘରେ ପ୍ରଥମ କରି ବିଜୁଳି ସଂଯୋଗ ହୋଇଥିବ, ଯଦି ଆପଣ ସାନ ପିଲା ଥିବେ, କେମିତି ଅନୁଭବ ହେଇଥିବ ଆପଣଙ୍କୁ? ବହୁତ ଖୁସି ଲାଗିଥିବ, ଯାହା ହୁଏତ ଏପର୍ଯ୍ୟନ୍ତ ସ୍ମୃତି ହୋଇ ରହିଥିବ। ଠିକ୍ ସେମିତି ଏବେ ଏ ଦିନ ସେମାନଙ୍କ ପାଇଁ ସ୍ମୃତି ହୋଇ ରହିଯିବ, କାରଣ ଅନେକ ଅପେକ୍ଷା, ଦୀର୍ଘ ପ୍ରତୀକ୍ଷା ପରେ ସେମାନଙ୍କ ଘରକୁ ବିଜୁଳି ନାନୀ ଆସିଛି। ଏ ଚିତ୍ର ହେଉଛି ଆମ ପଡ଼ୋଶୀ ଛତିଶଗଡ଼ର ବଳରାମପୁର ଜିଲ୍ଲାର ପାହାଡ଼ିଆ ଗାଁ, ଜନଜାତି ଅଧ୍ୟୁଷିତ ଗାଁ। ଏହି ଜିଲ୍ଲାରେ ରହିଛି ଭେସ୍କି ଗାଁ, ଯେଉଁ ଗାଁ ଲୋକଙ୍କ ଘରେ ଏବେ ବିଜୁଳି ଜଳୁଛି। ବିଜୁଳିର ତୋଫା ଆଲୁଅରେ ଚକମକ କରୁଛି ସେମାନଙ୍କ ଘର ଦୁଆର, ଦାଣ୍ଡ ଅଗଣା। ସେମାନେ ବହୁତ ଖୁସି, ଆଖିରେ ଆନନ୍ଦର ଲୁହ।
डिबरी बाती में जिंजोर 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 करत रहेन तो सरकार देस लाइट तो बहुत व्यवस्था करी तो हमन निसन करें।
पहले अंधारा में रहत रहेन, आजकल सुविधा होइसे, लाइट बाती ऐसे 10-15 दिन होते है। पहले तो सरकार नहीं देहत रही हमर बर।
उसमें 20 साल से लगभग लाइट नहीं थे, तो अभी करीब 15-20 दिन हो रहा है लाइट लगा है, इनको बढ़िया सुख सुविधा मिल रहा है।
ରାତିର ଅନ୍ଧାରରେ ବିତୁଥିଲା ତାଙ୍କ ନୀତିଦିନିଆ ଜୀବନ। ଡିବ୍ରି ଆଲୁଅକୁ ବାକି ଭରସା। ନା ସେମାନେ ଆଧୁନିକତାର ଛୁଆଁ ପାଉଥିଲେ, ନା ଭଲ ଭାବେ ପାଠ ପଢ଼ିପାରୁଥିଲେ ପିଲା କପିଲା। ଏବେ 20 ବର୍ଷ ପରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଏହି ଚିର ଅନ୍ଧାର ଗାଁରେ ପହଞ୍ଚିଛି ଶାସନ ପ୍ରଶାସନ।
ये अभियान प्रधानमंत्री जनमन कार्यक्रम के अंतर्गत किया जा रहा है, जिसमें विशेष पिछड़ी जनजाति के जो हमारे जिले में पहाड़ी कोरवा निवासरत हैं, ऐसे कुल 235 बसाहट है हमारे जिले में और लगभग 5070 की संख्या में हाउस होल्ड निवासरत हैं।
ବିଜୁଳି ଆବିଷ୍କାର ହେଇନି, ଖୋଜ କରାଯିବା ପରେ ଖୁବ୍ ଏକ୍ସପେରିମେଣ୍ଟ କରାଯାଇଛି, ଯାହାର ଶ୍ରେୟ ବେଞ୍ଜାମିନ୍ ଫ୍ରାଙ୍କଲିନକୁ ଯାଉଛି। ଆଉ ଇଂରେଜ 1765ରୁ 1938 ଏ ସମୟ ଭିତରେ ଇଂରେଜମାନେ ସିନା ଭାରତରୁ 45 ଟ୍ରିଲିୟନ ଧନସମ୍ପତ୍ତି ଲୁଟ୍ କରିଛନ୍ତି, କିନ୍ତୁ ବିଦ୍ୟୁତର ବ୍ୟବସ୍ଥା କରିଯାଇଛନ୍ତି, ଯେଉଁ ବ୍ୟବସ୍ଥା ଛତିଶଗଡ଼ରେ ଗାଁ ଲୋକଙ୍କ ପାଖରେ ପହଞ୍ଚିବାକୁ 127 ବର୍ଷ ଲାଗିଗଲା। ତଥାପି ସେମାନେ ଖୁସି। ଏ ଖୁସି ଅସଲି, ନକଲି ନୁହେଁ। Bureau report, news 7। ଏ ଖୁସି ଅସଲି, ନକଲି ନୁହେଁ, କାରଣ ସେମାନଙ୍କ ଅପେକ୍ଷା ଶେଷ। ଏଇଠୁ ସେମାନଙ୍କର ନୂଆ ଜୀବନ, ନୂଆ ଖୁସି ଆରମ୍ଭ। ସ୍ୱତନ୍ତ୍ର ଉପସ୍ଥାପନ ଏଇଠୁ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।